ପଚାରିଲେ, କେମିତି ଏ ସମାଜରେ ଜ୍ଞାନୀ ଗରିବ ଲୋକ? ସେ କହିଲେ, ହଁ। ନା, କିପରି ଏ ସମାଜରେ ଜ୍ଞାନୀ କେମିତି ଗରିବ ଲୋକ ହେଲେ? କହିଲେ, ଗରିବ ଲୋକ ହିଁ ଏ ରାଷ୍ଟ୍ରରେ ବିଦ୍ୟାଳୟ ତିଆରି କରିଛନ୍ତି, ବିଶ୍ୱବିଦ୍ୟାଳୟ ତିଆରି କରିଛନ୍ତି, ସମାଜ ତିଆରି କରିଛନ୍ତି। ଧନୀ ଲୋକମାନେ କେବଳ ଭୋଗ କରୁଛନ୍ତି। ଏଇ ଯୋଉ ରାସ୍ତା ଦେଖୁଛ, ଏ ରାସ୍ତା ଜଣେ ଗରିବ ଲୋକର ଶ୍ରମ ଝାଳରୁ ତିଆରି ହେଇଛି। ଧନୀ ଲୋକର ଗାଡ଼ିର ଚକା ଚକଚକ ହେଇକି ଯାଉଛି। ସବୁ ଗରିବ ଲୋକଙ୍କ ପ୍ରତିଦାନ, ଧନୀ ଲୋକଙ୍କର ଉପଭୋଗର ସାମଗ୍ରୀ। ଏଇ ଯୋଉ ଟେଣ୍ଟ ଆପଣ ଦେଖୁଛନ୍ତି, ଏ ଟେଣ୍ଟ ତିଆରି କରିଥିବା ବ୍ୟକ୍ତି ଜଣେ ଗରିବ ମଣିଷ। ଏ କପଡ଼ା ତିଆରି କରିଥିବା ଜଣେ ଗରିବ ମଣିଷ। ଏ ଗରିବ ମଣିଷ ସମାଜରେ ତାର ଆବଶ୍ୟକତା କରିଛି, ଧନୀ ଲୋକର ଆବଶ୍ୟକତା ନାହିଁ। ବନ୍ଧୁଗଣ, ଆଜି କେଉଁ ସମାଜ ଆମେ ଗଠନ କରିବା, ଯେଉଁଠି ମା ପୁଅକୁ କହୁଛି, ମା ପୁଅକୁ କହୁଛି, ମୋ ସ୍ତ୍ରୀ ତମ ପାଖରେ ଚଳିପାରିବନି, ତେଣୁ ତୁମେ
ଦେଖିବା, ଗୁରୁମାନେ ମଧ୍ୟ ଦୁନିଆର ଆଲୋକ ଦେଖେଇଛନ୍ତି। ଗୁରୁମାନଙ୍କୁ ଆମେ ସମାଜକୁ ଆଣିଛନ୍ତି। ଗୁରୁମାନଙ୍କ ପାଇଁ ଆମ ଭବିଷ୍ୟତକୁ ଆମେ ଉପଲବ୍ଧି କରିବାର ସ୍ୱପ୍ନ ଆମ ଭିତରେ ଅଛି। ସେମାନଙ୍କ ପାଖରେ କଣ ଏଇ ପ୍ରକାର ଟିକେ ଶେଷ ସମୟରେ ଆମେ କଣ ସେମାନଙ୍କ
ବନ୍ତ ବ୍ଲକ ଆଗରପଡା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ 22ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆୟୋଜିତ ସଭାକୁ ଶିଶୁ ମନ୍ଦିର ସଭାପତି ଭାଗବତ ପଣ୍ଡା ସଞ୍ଚାଳନ କରିଥିଲେ। ସଭାରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ବୈଦିକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ରାଷ୍ଟ୍ର ଗଠନରେ ଶିଶୁ ମନ୍ଦିର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରି ରାଷ୍ଟ୍ରୀୟ ଭାବନା ନେଇ କାର୍ଯ୍ୟ କରିଥାନ୍ତି। ଆମେ ଅପସଂସ୍କୃତିକୁ ଦୂରାଇ ଆମ ସଂସ୍କୃତି ଓ ପରମ୍ପରାକୁ ଆପଣେଇବାକୁ କହିଥିଲେ। ମୁଖ୍ୟ ଅତିଥି ଡକ୍ଟର ରାଧାକାନ୍ତ ବିଶ୍ୱାଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଅନୁକରଣ ନ କରି ସ୍ୱଦେଶୀ ସଂସ୍କୃତି ଓ ପରମ୍ପରାକୁ ନେଇ କାର୍ଯ୍ୟ କଲେ ଆମେ ବିକଶିତ ଭାରତ ଗଠନ କରିପାରିବା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ ଶୃଙ୍ଖଳା, ସଂକଳ୍ପ ଓ ସମର୍ପଣ ଭାବ ନେଇ କାର୍ଯ୍ୟ କରିବାକୁ ମତ ରଖିଥିଲେ। ପ୍ରାରମ୍ଭରେ ଶିଶୁ ମନ୍ଦିର ସମ୍ପାଦକ ଅଶୋକ କୁମାର ପରିଡ଼ା ଅତିଥି ପରିଚୟ, ପ୍ରଧାନ ଆଚାର୍ଯ୍ୟ ରାଜକିଶୋର ଦାସ ବିବରଣୀ ପାଠ ଓ ଶେଷରେ ଚିତ୍ତରଞ୍ଜନ ଉଦ୍ଗାତା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶତାଧିକ ସଂସ୍କୃତି ପ୍ରେମୀ ଏହାକୁ ଉପଭୋଗ କରିଥିଲେ। ସୁଭାଷ ସାହୁ, ସତ୍ୟନାରାୟଣ ରାଉତ, ଭଗବାନ ପଲେଇ, ଗିରୀଶ ଚନ୍ଦ୍ର ମହାନ୍ତି, ଅରୁଣ କୁମାର ନାୟକ, ମମତା ରାଣୀ ମିଶ୍ର, ମିତାରାଣୀ ତ୍ରିପାଠୀ, ଲିପିକା ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।